ମୁଁ ଗାୟତ୍ରୀ ବିଦ୍ୟାମନ୍ଦିର ପ୍ରତିଷ୍ଠାତା ତଥା ପ୍ରଧାନ ଆଚାର୍ଯ୍ୟ ଏବଂ ଏହି ବିଦ୍ୟାଳୟ 2004 ମସିହାରୁ ବରମୁଣ୍ଡା ଗ୍ରାମରେ ଚାଲୁଅଛି। ଆମର ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ, କିନ୍ତୁ କରୋନା ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ଥିଲା। ତେଣୁ ପିଲାମାନେ ଅତି ଆଶା ଆକାଂକ୍ଷାର ସହିତ ଚାହିଁ ରହିଥିଲେ ଯେ ଆମର 19ତମ ବାର୍ଷିକ ଉତ୍ସବ କେମିତି ପାଳନ ହେବ। ପିଲାମାନେ ମାସେ ମାସେ ଧରି ବର୍ତ୍ତମାନ ବିଭିନ୍ନ ପ୍ରକାର ସାଂସ୍କୃତିକ କାମରେ ଭାଗ ନେବା ପାଇଁ ସବୁ ପରିଶ୍ରମ କରିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଥିବା କଳା ପରିପ୍ରକାଶ ହେବ ଏବଂ କିପରି ସେମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏହି ଉଦ୍ଦେଶ୍ୟ ହେଉଛି ଏହି ନବମ ବାର୍ଷିକ 19ତମ ବାର୍ଷିକ ଉତ୍ସବର।
ନମସ୍କାର। ପ୍ରଥମେ ଭାସ୍କର ନ୍ୟୁଜ୍କୁ ମୋର ସ୍ୱାଗତ ଆମ ବିଦ୍ୟାଳୟ ତରଫରୁ। ମୋ ନାଁ ହେଉଛି ସୁନିତା ମିଶ୍ର। ମୁଁ ଗାୟତ୍ରୀ ବିଦ୍ୟା ମନ୍ଦିରର ସହ ଶିକ୍ଷୟିତ୍ରୀ। ଆଜି ଆମର 19ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ 2-3 ବର୍ଷ ହେଲା କରୋନା ଲାଗି ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବ ବନ୍ଦ ହେଇଥିଲା। କିନ୍ତୁ ଏବେ ପିଲାମାନଙ୍କ ଯେଉଁ ଆଗ୍ରହ ବାର୍ଷିକ ଉତ୍ସବ ପାଇଁ, ତ ତା'ର ଖୁସିର ସୀମା ଆମ ପାଖରେ ଆଉ ବର୍ଣ୍ଣନା କରିବାର ନାହିଁ। ଏତେ 2 ଦେଢ଼ ମାସେ ପରେ ହେଲା ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଶିଖୁଛନ୍ତି। ତେଣୁ ଏଇ ଯେଉଁ ବାର୍ଷିକ ଉତ୍ସବଟା କେମିତି ଆମ ପିଲାମାନେ ମନ ଆନନ୍ଦରେ ପାଳନ କରିବେ, ସେଥିପାଇଁ ଆମ ବିଦ୍ୟାଳୟ ତରଫରୁ ସବୁ ଗୁରୁଜୀ ଗୁରୁମାଙ୍କର ପ୍ରୟାସ ରହିଛି ଯେ ପିଲାମାନେ କେମିତି ଭଲରେ ଏଇଟାକୁ ଉପଭୋଗ କରନ୍ତୁ।
ଶୁଣନ୍ତୁ, ମୁଁ ଗୋଟେ କଥା କହିବି ଯେ ଏ ଅନୁଷ୍ଠାନର ସଭାପତି ହିସାବରେ ଆମେ ଦୁଇଟି ଜିନିଷ ସବୁବେଳେ ନଜରରେ ରଖୁ। ଗୋଟେ ହେଲା ଯୋଗ୍ୟତା, ଆନଦର is ଦକ୍ଷତା। ଯୋଗ୍ୟତା ସହିତ ଦକ୍ଷତାର ଯେଉଁ ଅଛି ମିଶ୍ରଣ, ସେଇଟାକୁ ଆମେ ସବୁବେଳେ ଫୋକସ୍ କରୁ। ଆଉ ଏ ବର୍ଷର ଯେଉଁ ଆମେ ଶିକ୍ଷା, ପ୍ରାରମ୍ଭିକ ଶିକ୍ଷାରେ ଆମେ ଯେଉଁଟା ଅଲରେଡ଼ି ଡିସିସନ୍ ନେଇସାରିଛୁ କି ପ୍ରଥମର ଆମର ଫୋକସ୍ ରହିବ ଯୋଗ୍ୟତା ସହିତ ଦକ୍ଷତା କେମିତି ଆମେ ପିଲାଙ୍କ ଭିତରେ ପ୍ରତିପାଦନ କରିପାରିବୁ। ଏଇଟା ହିଁ ଏ ବର୍ଷର ମୂଳ ମନ୍ତ୍ର। ଯୋଗ୍ୟତାକୁ ଦକ୍ଷତା ଭିତରେ ଆମେ କେମିତି ମିଶ୍ରଣ କରି ପିଲାଙ୍କୁ ଗୋଟେ ଅତି ସୁନ୍ଦର ଭାବରେ ଗଢ଼ିପାରିବୁ। ଏ ବର୍ଷର ଆମର ମୁଖ୍ୟ ଶପଥ ହେଉଛି ଏହା।
ମୁଁ ଗାୟତ୍ରୀ ବିଦ୍ୟା ମନ୍ଦିରରେ ପଢ଼େ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ନାଁ ଆୟୁଷ୍ମିତା ପଣ୍ଡା। ଏବେ ଆମ ସ୍କୁଲର ଏଇଟା ହେଉଛି 19ତମ ବାର୍ଷିକ ଉତ୍ସବ। ଆମେ ଏହି ଉତ୍ସବରେ ବହୁତ ଆନନ୍ଦ ଅଛୁ, କାରଣ 3 ବର୍ଷ ହେଲା କରୋନାରେ ଆମେ ଏହି ଫଙ୍କସନ୍ଟିକୁ ଆମର ବନ୍ଦ କରିଦିଆଯାଇଥିଲା, କାରଣ କରୋନା ଯୋଗୁଁ କାରେ ଆମକୁ ମହାମାରୀ ଆକ୍ରମଣ କରିବ ବୋଲି ଏଇ ଫଙ୍କସନ୍ଟିକୁ ଆମର ବନ୍ଦ କରିଦିଆଯାଇଥିଲା। ଏବେ ଆମକୁ ବହୁତ ଆନନ୍ଦ ଲାଗୁଛି, କାରଣ ଆମେ ବି ଏବେ ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଆମେ କଷ୍ଟ୍ୟୁମ୍ ପିନ୍ଧିକି ବହୁତ ଆନନ୍ଦରେ ଏବେ ଆମେ ଡ୍ୟାନ୍ସ, ଆକ୍ଟିଂ, ଆମର ସବୁ ମାନେ ଆମ ସ୍କୁଲ ବିଦ୍ୟାଳୟରେ ସବୁ କିଛି ହେଉଛି, ତ ସେଇଥିଲାଗି ଆମେ ବହୁତ ଆନନ୍ଦ ଅଛୁ।
ମୋର ନାମ ଅଙ୍କିତା ବସନ୍ତରା। ମୁଁ ଗାୟତ୍ରୀ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ମୁଁ ଆଜି ବହୁତ ଆନନ୍ଦ ଅଛି। ଆମ ସ୍କୁଲର ଏଇଟା 19ତମ ବାର୍ଷିକ ଉତ୍ସବ। ମୁଁ ଏକ ଏବଂ ଆପଣ ଦେଖିପାରୁଥିବେ, ମୁଁ ଏକ ଡ୍ୟାନ୍ସ କରିସାରିଛି, ଯାହାକି ମୋତେ ବହୁତ ଆନନ୍ଦ ମନେ ହେଉଛି, କାରଣ କରୋନା ମହାମାରୀରେ ଆମେ 3 ବର୍ଷ କାଳ ଡ୍ୟାନ୍ସ ନ କରି ବହୁତ ଦୁଃଖ ଅନୁଭବ କରିଥିଲୁ। ତେଣୁ ଆଜି ଆମେ ଡ୍ୟାନ୍ସ କରି ବହୁତ ଖୁସି ଅନୁଭବ।